Audio Jungle. Audio Jungle.
Hello, high, ନମସ୍କାର। ମୁଁ ରୂପାଲି, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ମୋ ପାର୍ଲରର ପ୍ରଥମ ଦିନ। ତ ମୁଁ ଯାଉଛି ପାର୍ଲର ବାବର, ତ ନ୍ୟୁ ପାର୍ଲରକୁ ଯାଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ନ୍ୟୁ ପାର୍ଲରରେ କେମିତି କ'ଣ ମାନେ ଆଜି ଗୋଟେ ଦିନ ପୁରା ବ୍ଲଗ୍ ଦେଖେଇବି। ତ ମୁଁ ତ ଏଠୁ ସକାଳ 9ରୁ ପ୍ରାୟ 2ଟା ପର୍ଯ୍ୟନ୍ତ ମାନେ ନୂଆ ପାର୍ଲରଟା ଓପନ୍ କରୁଛି। ତ ମୁଁ ଯାଉଛି ଏବେ ସ୍କୁଟିରେ। ତ ଇଏ ପ୍ରାୟତଃ 7 କିଲୋମିଟର ହେବ। ତ 7 କିଲୋମିଟର ମୁଁ ସ୍କୁଟିରେ ଯାଉଛି। ଇଏ ହେଉଛି ମୋ ସ୍କୁଟି, ଦେଖନ୍ତୁ। ତ ଚାଲନ୍ତୁ ମୋ ସହିତ। ତ ମୁଁ ଦେଖାଉଛି ମୁଁ ପାର୍ଲରରେ କ'ଣ କେମିତି କ'ଣ ଆଜି ମାନେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମୋର ନ୍ୟୁ ପାର୍ଲରରେ। ତ ମୁଁ ଏଠି ଆସି ଝାଡ଼ୁ ମାରି ସଫା କରିଦେଇଛି ପାର୍ଲର। ତ ଠାକୁର ବି ପୂଜା ସରିଛନ୍ତି। ଆଉ ତ ଆଜି ତ ମାନେ ପ୍ରଥମ ଦିନ ମୋର ପାର୍ଲରରେ କେମିତି କଟୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୋ ସହିତ ଥାଆନ୍ତୁ ଆଉ ଦେଖିବା ଆଜି ମାନେ ପ୍ରଥମ ଦିନରେ ପିଲା ମାନେ ଆସୁଛନ୍ତି କି ନାହିଁ, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ, ଆଗେ ପ୍ରଥମେ ମୋର ପାର୍ଲରର ବାହାର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ବାହାର ଭ୍ୟୁ କେମିତି କ'ଣ ଅଛି ସେଠି, ତ ଚାଲନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ମୋ ପାର୍ଲରର ବାହାର ଭ୍ୟୁ। ତ ବହୁତ ସାରା ଦୋକାନ ଏଠି ଅଛି। ଏମିତି ଥିଲା ମୋ ପାର୍ଲରର ବାହାର ଭ୍ୟୁ। ତ ଏବେ ତ ମୁଁ ମାନେ ପିଲା କେହି ଆସିନାହାନ୍ତି, ତ ଅପେକ୍ଷା କରିବା, କାହିଁକିନା ଅପେକ୍ଷାର ଫଳ ବହୁତ ମିଠା। ଆଉ ଏବେ ତ ନୂଆ ନା ପାର୍ଲରରେ, ତ କେହି ବି ଜାଣିନାହାନ୍ତି ପାର୍ଲର ମୁଁ ଖୋଲିଛି ବୋଲି। ତ ଜାଣିବାକୁ ଲୋକଙ୍କୁ ଟାଇମ୍ ଲାଗିବ। ତ ସବୁରି ଜିନିଷରେ ମାନେ ସବୁ ଜିନିଷକୁ ଆମେ ଯଦି ଧୈର୍ଯ୍ୟ ଧରିବା, ତାହେଲେ ଆମେ ସକ୍ସେସ୍ ପାଇବା। ତ କିଛି ମାନେ ଧୈର୍ଯ୍ୟ ମାନେ ହରାଇବା ବିଲକୁଲ ବି ଠିକ୍ ନୁହଁ। ତ ଅପେକ୍ଷା କରିବା କି ଆମର କଷ୍ଟମର ଆସୁଛନ୍ତି କି ନାହିଁ, ପ୍ରଥମ ବଏଲ୍ ହେଉଛି କି ନାହିଁ। ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ମୋ ସହିତ ଥାଆନ୍ତୁ। ତ ବର୍ତ୍ତମାନ ମୁଁ ଏସବୁ ମାନେ ଟିକେ ଧୂଳି ହେଇଯାଇଛି, ତ ଆକୁ ମୁଁ ସଫା କରିବି। ତ ଦେଖନ୍ତୁ, ଟିକେ ଆଜି ଫାଙ୍କା ଯେହେତୁ ମିଳିଛି, ପ୍ରଥମ ଦିନରେ ଆମେ ଟିକେ ସବୁ କ୍ଲିନ୍ କରିବା। ଯେତେ କ୍ଲିନ୍ କରିବା ସେତେ ଭଲ ଲାଗିବ। ତ ଦେଖନ୍ତୁ, ମୁଁ କ୍ଲିନ୍ କରୁଛି। ପାର୍ଲର ମୁଁ କ୍ଲିନ୍ କରିଦେଇଛି, ଦେଖନ୍ତୁ। ପାର୍ଲରର ସବୁଠୁ ଖାସ୍ ଜିନିଷ ହେଉଛି ଛୋଟ ୱିଣ୍ଡୋ। କାହିଁକିନା ଦେଖାଉଛି ମୁଁ ଆପଣଙ୍କୁ ୱିଣ୍ଡୋ ପାଖକୁ ନେଇକି। ତ ଦେଖନ୍ତୁ, ତ ୱିଣ୍ଡୋ ସେପଟରେ ତ ବହୁତ ସାରା ଦୋକାନ ଅଛି। ଗୋଟେ ତ ବୋର୍ଡ଼ ଦେଖାଉଛି, ଦେଖନ୍ତୁ। ମେ ବି ଗୋଟେ ଭେରାଇଟି ଷ୍ଟୋର୍ ଲେଖା ହେଇଛି ସେଠି ତ ଅଛି। ତ ଏଇ ଜାଗାର ଖାସିୟତ ହେଉଛି ଏଇଠି ବହୁତ ସୁନ୍ଦର ପବନ ଦିଏ। ତ ବିନା ଲାଇନ୍ ନଥିଲେ ବି ଆପଣ ମାନେ ବିଲକୁଲ ବି ଗରମ ଅନୁଭବ କରିବେନି, କାହିଁକିନା ଏଇଠି ବହୁତ ସୁନ୍ଦର ହାୱା ଦିଏ। ତ ମୋର ତ ଇନଭର୍ଟର ଲଗେଇଛି, ଫିର୍ ବି ଇନଭର୍ଟର ସରିଗଲେ, ଯଦି ସରିଯାଏ, ତ ଏଇଠି ବହୁତ ସୁନ୍ଦର ହାୱା ଦେବ। ତ ଏଇଠି ଆରାମସେ କାମ ବି କରିପାରିବ, କାହିଁକିନା ପୁରା ଭେଣ୍ଟିଲେସନ୍ ପାଇଁ ଦେଖନ୍ତୁ, ପୁରା ବାହାର ପବନ ବହୁତ ମାନେ ଭଲ ଅଛି ଏଠି। ତ ମୋତେ ତ ବହୁତ ପସନ୍ଦ ଆସିଲା ଏ ଜାଗା।
ତ ମୁଁ ଏଠି ତ ପ୍ରଥମେ ମୁଁ କହିବି, ଏ ବେସିନ୍ ଲଗେଇବା କଥା ନୁହଁ, ମୁଁ ତ ଲଗେଇଛି। କାହିଁକିନା ଏମିତି ପ୍ରଥମେ ଲଗେଇଛି। ପାଣି କନେକ୍ସନ୍ ସବୁଠୁ ମାନେ ଗୋଟେ ଖରାପ, ମାନେ ଏଠିକାର ଗୋଟେ ଇଏ ହେଉଛି ପାଣି ନାହିଁ, ପାଣି କନେକ୍ସନ୍ ଏଠି ନାହିଁ। ତ ଏଠି ଟ୍ୟାପ୍ ଆସିନି। ତ ଟ୍ୟାପ୍ ଆସିବା ପାଇଁ ତଥାପି 2-3 ମାସ ଟାଇମ୍ ଲାଗିବ। ତ ସେଥିଲାଗି ମୁଁ ମାନେ ଏଇ ବେସିନ୍ଟା ଲଗେଇ ଦେଇଛି କେବଳ ପାଣି ଯିବା ପାଇଁ। ଆଉ ଏଠି ପାଣି କନେକ୍ସନ୍ ହେଇଗଲେ ମୋ ଉପରେ ଟାଙ୍କି ଆଉ ମୋର ମାନେ ବେସିନ୍, ଭଲ ବେସିନ୍ ଲଗେଇବି। ତ ମୋ ପାର୍ଲର ପାଖରେ ଗୋଟେ ମଲ୍ ଅଛି, ଇଏ ହେଉଛି ଅଗ୍ନିକୁମାରୀ ମଲ୍। ତ କେବେ ମୁଁ ମଲ୍ ଗଲେ ମୁଁ ଆପଣଙ୍କ ସହିତ ନିଶ୍ଚୟ ଦେଖେଇବି। ତ ଏଇ ମଲ୍ରେ କେମିତି କ'ଣ ସବୁ ଅଛି, କ'ଣ ଜିନିଷ ରହୁଛି, ତ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ମୋତେ ଟିକେ ଟାଇମ୍ ଲାଗିବ, ଭିଡ଼ ଅଛି। କେବେ ଫାଙ୍କା ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେ ମଲ୍କୁ ନେଇଯିବି। ତ ଦେଖନ୍ତୁ, ତାପରେ ଏଠି ଆମର ଦୁଇ ତିନିଟା ହୋଟେଲ ଅଛି, ମାନେ ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ତ ବହୁତ ଖୁସି ଲାଗିଲା। ତ ସବୁଠୁ ଖରାପ ଜିନିଷ ହେଉଛି, ଦେଖନ୍ତୁ, ଇଏ ହେଉଛି ଏଇଟା ବିଦେଶୀ ମଦ ଦୋକାନଟା ରହିଯାଉଛି ସାମ୍ନାରେ। ତ ସବୁଠୁ ସେଇଟା ହେଉଛି ଖରାପ। ତ ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି ଆଜି ବାବରରେ। ତ ବହୁତ ଜୋରରେ ବର୍ଷା ଆସିଲାଣି, ତ ବର୍ଷା ବି ହେଉଛି ପ୍ରବଳ। ତ ଦେଖନ୍ତୁ, ତ ପ୍ରଥମ ଦିନରେ ମୋର ଏମିତି ବର୍ଷା ହେବ ବୋଲି ମୁଁ କେବେ ଭାବିନଥିଲି। ତ ଆଜି ମୋତେ ଲାଗୁଛି ମୋତେ ସେମିତି ହିଁ ଘରକୁ ଯିବାକୁ ପଡ଼ିବ, କାହିଁକିନା ମୋର ଆଜି ଦୁଇଟା ମେକଅପ୍ ଅଛି। ତ ସେଥିଲାଗି ମୁଁ ଜଲ୍ଦି ବି ପଳେଇବି, କାହିଁକିନା ମେକଅପ୍ ମୋତେ ଯିବାକୁ ପଡ଼ିବ ଗୋଟେ ଜାଗାକୁ। ତ ମୁଁ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ ସବୁ ଦେଖେଇବି ଆଜି ମେକଅପ୍ର ଭିଡ଼ିଓ। ତ ବର୍ଷା ଛାଡ଼ିଲେ ମୁଁ ଘରକୁ ପଳେଇବି। ତ ଦେଖନ୍ତୁ, ଘଣ୍ଟେ ହେଲାଣି ବର୍ଷା ଛାଡ଼ିବାରେ, ମାନେ ଟୋଟାଲି ଛାଡ଼ୁନି। ତ ମୁଁ କ'ଣ କରିବି ଭାବୁଛି, କେମିତି କ'ଣ ଯିବି ଘରକୁ। ତ ବହୁତ ଲେଟ୍ ବି ହେଇଗଲାଣି, ତ ବର୍ଷା ଛାଡ଼ୁନି। କିନ୍ତୁ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ତ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ତ ମୁଁ ଏବେ ଘରକୁ ଯିବି। ଆଉ ମୋର ଗୋଟେ କଷ୍ଟମର୍ ଆସିଥିଲେ, ତ ମୋର ବଇନି ହେଇଛି, ତ ମୁଁ ସେଥିଲାଗି ଆଉ ଏବେ ପଳେଇବି। ତ ସେ କଷ୍ଟମର୍ ଟିକେ କ୍ୟାମେରାକୁ ଟିକେ ମାନେ ମନା କଲେ, ସେଥିଲାଗି ମୁଁ ଦେଖେଇଲିନି ଆପଣଙ୍କୁ ମୁଁ କ'ଣ କଲି। ତ ମୁଁ ଗୋଟେ ଫେସିଆଲ୍ କରିଛି, ତ ମୋର ସରିଯାଇଛି, ତ ମୁଁ ଏବେ ଘରକୁ ଯିବି। ତ ଚାଲନ୍ତୁ। ଆଖି ଟିକେ ତଳକୁ କରନ୍ତୁ, ପୁରା ତଳକୁ କରିଦିଅ।
ତୁମେ ଧନ ଏ
ସିଏ ପଶିଲେ।
ସିଏ ରଙ୍ଗ ନାହିଁ ପଶିବେ।
ଆଡ଼କୁ ଆଡ଼କୁ।